Back to my channel. ଆଜି ହେଉଛି ରାଧାଷ୍ଟମୀ, ସମସ୍ତଙ୍କୁ ହ୍ୟାପି ରାଧାଷ୍ଟମୀ। ଆଉ ପୁରା ରେଡ଼ି ହେଇଯାଇଛି। ଏଇଟା ନା ଗୋଟେ ମୋର ସାଙ୍ଗ ଦେଇଥିଲେ ତାଙ୍କ ପୁଅ ବର୍ଥରେ। ତ ବାସ୍, ଆଉ ତ ମୁଁ ତ ମତଲବ ପହରଦିନ ହିଁ ମୋତେ ଜଣାପଡ଼ିଲା କି ରାଧାଷ୍ଟମୀ ଆଜି ବୋଲି। ମୁଁ ଆଉ କିଛି ବି ତୟାର କରିନି, ନହେଲେ ନା ମୁଁ ଏଇଟା ସିଲେଇ ଥାତି। ତ ବାସ୍, ଆର ମ୍ୟାଚିଂ ବ୍ଲାଉଜ୍ ଦଶହରାକୁ ସିଲେଇଥିଲି, ତ ହେଇଗଲା। ତ ଏବେ ଯିବା ମନ୍ଦିର ଯିବା, ରେଡ଼ି ହେଇଯାଇଛି। ମନ୍ଦିରରୁ ଆସିଲା ପରେ ଫିରି ପୂଜା କରିବି। ତ ଚାଲନ୍ତୁ, ଆଜି ଏଥର ମୋର ହେଉଛି ଫାର୍ଷ୍ଟ ରାଧାଷ୍ଟମୀ। ଆକ୍ଚୁଆଲି ଗଲାଥର ମୁଁ ଜନ୍ମାଷ୍ଟମୀ କଲି, ଲେକିନ୍ ମୋତେ କିଛି ଆଇଡ଼ିଆ ନାହିଁ କି ରାଧାଷ୍ଟମୀ ହେଲେ କରାହେଉଛି ବୋଲି। ତ ଏଥର ସେଥିପାଇଁ ଫାର୍ଷ୍ଟ କରୁଛି। ତ ଏବେ ଯିବି ମନ୍ଦିର, ଯାଇକି ଆସିଲା ପରେ ଫିରି ଘରେ ପୂଜା କରିବି। ଠିକ୍ ଅଛି। ଫାଇନାଲି ଦେଖନ୍ତୁ, ମନ୍ଦିର ଯାଇକି ପଳେଇ ଆଇଲି, ଲେକିନ୍ ମୁଁ ଏକୁଟିଆ ଯାଇଛି, ତ ଆଉ କିଏ ଭିଡ଼ିଓ କାଢ଼ିନି। ରାଧାରାଣୀଙ୍କର ମତଲବ ପୋଷାକ ଚେଞ୍ଜ କରାହେଉଥିଲା, ବସ୍ତ୍ର ଚେଞ୍ଜ କରାହେଉଥିଲା। ଆଜି ରାଧାରାଣୀ ବଢ଼ିଆ ସଜା ହେଇଛି। ତ ସେମାନେ ସଜଉଥିଲେ, ସମସ୍ତେ ଥିଲେ, ତ ମୁଁ ଆଉ କିଛି ଭିଡ଼ିଓ କାଢ଼ିଲିନି। ତାପରେ ସେଇଠୁ ଫିର ମାର୍କେଟ ଯାଇକି ଦେଖନ୍ତୁ, ସବୁ ଫ୍ରୁଟ୍ସ, ଶ୍ରୀଙ୍ଗାର ସାମାନ ସବୁ ଧରି ପଳେଇ ଯାଇଛି। ତ କ'ଣ କ'ଣ ଆଣିଛି ପୂଜା କଲା ଟାଇମ୍ରେ ଦେଖି। ଏବେ ଯିବି ଫଟାଫଟ, ମୁଁ ରୋଷେଇ କରିନି, ତ ଫିର ମହାପ୍ରଭୁ ବସିବାକୁ ଅଛି, 12ଟା ହେଇଯିବ, ତ ସେଥିପାଇଁ ହେଲି। ତ ଚାଲନ୍ତୁ, ବହୁତ ମତଲବ ଦେଖନ୍ତୁ, ପୁରା ପସିନା ପସିନା ହେଇଗଲି। ଏବେ ଜଷ୍ଟ ହିଁ ଆଇଲି। ତାର ଗୋଲୁରୁ ବି ଦେଖିବାର ଅଛି, ଗୋଲୁ କ'ଣ କରୁଛି, ପିଲାମାନେ ପ୍ରିୟା କ'ଣ କରୁଛି, ପିଲାମାନଙ୍କୁ ବି ଦେଖିନି। ତ ଠିକ୍ ଅଛି, ଚାଲନ୍ତୁ।
ଫାଇନାଲି ଦେଖନ୍ତୁ, ମୁଁ ମାର୍କେଟରୁ ପଳେଇ ଆସିଲି। ଏବେ 11ଟା 25 ହେଇଗଲାଣି, ଆଉ 12ଟା ପରେ ପୂଜା ଷ୍ଟାର୍ଟ କରିବି। ତ ଯଦି ମୋତେ ପୂଜା ପାଇଁ ପ୍ରସାଦ ବନେଇ ନଥିବ ବୋଲେ ମୋତେ ମତଲବ ଲାଗୁଛି କି କେତେବେଳେ କରିବି ବୋଲି। ଆଉ ମୋତେ ହାତରେ କିଛି କାମ ପଡ଼ୁନି, ଏପଟ ସେପଟ ଏପଟ ସେପଟ ହେଇଯାଉଛି, କିଛି ବି ଢଳି ଯାଉଛି, ମତଲବ ନହେଲେ ଚଟକା ଲାଗିଯାଉଛି, ଏମିତିଆ ହେଉଛି। ତ ମୋତେ ମତଲବ 11ଟା 25 ହେଇଗଲାଣି। ଆହୁରି ବି ଆକ୍ଚୁଆଲି କ'ଣ ହେଲା ନା, ମୋତେ ବିଲକୁଲ ଆଇଡ଼ିଆ ନଥିଲା। ତ ମୋତେ ଗୋଟେ ଦିନ ପୂର୍ବରୁ ଆଇଡ଼ିଆ ଆସିଲା କି ଏମିତି କରିବାର ହେଲି, ତ କ'ଣ କରିବି, ତ ମତଲବ ଯୋଗାଡ଼ିନି ମୁଁ କିଛି। ତାପରେ ଇଏ ଥିଲେ, ହଜବେଣ୍ଡ ଥିଲେ, କ'ଣ କ'ଣ ଆଣି ଦେଇଥାନ୍ତେ। ସବୁ ଯାଇକିରି ଆଣିବାକୁ ମାର୍କେଟ, ମତଲବ ମୋତେ 2 କିଲୋମିଟର ଦୂର ଥିଲା। ମାର୍କେଟରୁ ଯାଇ ସବୁ ଶ୍ରୀଙ୍ଗାର ସାମାନ ସବୁ ଧରିକିରି ଆସିଲି, ଫଳ ଫ୍ରୁଟ୍ସ ଧରି ଆସିଲି ସବୁ ମାତ୍ର। ଲେକିନ୍ ଜଣା ଅଛି ମା, ମତଲବ ପୂଜାରେ ଗୋଟେ ବି ଜିନିଷ କମି ନାହିଁ, ସବୁ କୁଆଡ଼ୁ କୁଆଡ଼ୁ କେମିତି ଆରେଞ୍ଜମେଣ୍ଟ ହେଇଗଲା। ତ ବାସ୍, ଏବେ ଦେଖନ୍ତୁ, ଫଟାକ ସେ ମୁଁ ପ୍ରଥମେ ସେପଟରେ ଦୁଧ ବସେଇ ନେଲି, କାହିଁକିନା ଦୁଧ ଗରମ ହେଲେ ମୁଁ କ୍ଷୀରରେ ପକାଇବି। କୁକରରେ ମୁଁ ସାରୁ ସିଝେଇ ନେଲି, ଯେଉଁ ଛୋଟ ସାରୁ, ଅରବି କହୁଛନ୍ତି ଏଇଠି। ମତଲବ ରାଧାରାଣୀଙ୍କର ଅରବି ହେଉଛି ବହୁତ ବଡ଼ ପ୍ରିୟ, ସେଥିପାଇଁ ଅରବି ସିଝେଇ ନେଇଗଲି। ତ ଦୁଇଟି ଯାକ କାମ ହେଇଗଲା। ଆଉ ଯେଉଁ ଷ୍ଟିଲ୍ ପିଞ୍ଛାଟରେ ଦେଖନ୍ତୁ, ମୁଁ ଚାଉଳ ଟିକେ ତୁରନ୍ତ ବତୁରେଇ ନେଇଥିଲି। ଏଇଠୁ ଗଲାବେଳେ ବିରି ଯାଇ ଆଉ ଚାଉଳ ବତୁରେଇ ନେଇଥିଲି। ତ ଚାଉଳଟାକୁ ହାତରେ ପୁରା ମନ୍ଥି ଦେନି, କାହିଁକିନା ସେ ଖୁଦ ହେଇଯିବ। ତ ଟିକେ ସିଝିଗଲେ ବାସ୍, ଦୁଧ ଯେଉଁ ଗରମ କରିଛି ପକାଇ ନେବି, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଫୁଟେଇ ନେବି, ତ ବାସ୍ ହେଇଯିବ ଆମର କ୍ଷୀରି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ଦେଖେଇଲି, ଏଇଟା ହେଉଛି ମୁଁ ବିରି ଯାଇ ବାଟିଲି, ଏଇଟା ବରା କରିବା। ତ ଦହିବଡ଼ା ଆଉ ପୁରୀ, ଅରବି ଭାଜି, ଏତିକି ରାଧାରାଣୀଙ୍କର ପ୍ରିୟ।
ଏପଟେ ଦେଖନ୍ତୁ, ଅରବି ସିଝା ବସେଇ ଦେଇଛି, ଆଉ ସେପଟେ ଦୁଧ ବଇଛି, ସେପଟେ କ୍ଷୀରି ବସେଇଛି, ଆଉ ପୁରୀ ଅଟା ତ ଟାଇମ୍ ଲାଗିବ। ତ ସେଥି ଭିତରେ ମୁଁ ଯାଇକିରି ଏଇଟା ସିଲେଇ ଧରିକି ରହିଲି, କାହିଁକିନା ରାଧା କୃଷ୍ଣଙ୍କର ଫଟୋ ଅଛି, ତ ସେଥିପାଇଁ ହେଲି ଇଏ ନଥିଲା, କପଡ଼ା ନଥିଲା, ତ ସେଥିପାଇଁ ଧରି ଆସିଛି। ବାକି ତ କପଡ଼ା ଅଛି। ତ ଦୁଇଟା ଲଡ଼ୁ ଗୋପାଳ ଅଛନ୍ତି, ତ ଗୋଟେ ଲଡ଼ୁ ଗୋପାଳକୁ କୃଷ୍ଣା, ଗୋଟେ ଲଡ଼ୁ ଗୋପାଳକୁ ରାଧା ବନେଇ। ଲେକିନ୍ ରାଧାରାଣୀର ସିଙ୍ଗାର ମାଗିଲି, ମୋତେ କେଉଁଠି ବି ମିଳିଲାନି। ତ ଦେଖିବି ରାଧାରାଣୀର କେମିତି ଚୁନରି ଟିକେ ଇଏ କରିକି ମୁକୁଟରେ ଲଗେଇଦେଇ, ତ ଦେଖିବା, ଭାବୁଛି କ'ଣ ହେଉଛି। ଆଉ ଠିକ୍ ଅଛି, ତ ଚାଲନ୍ତୁ ଆଜି ରୋଷେଇରେ ଲାଗିଯିବା। ପୁରୀ ଛାଣିନେବି, ଭଜା କରିନେବି, ତ ସିଆଡ଼େ ପୂଜା କରିବା।
ଆହୁରି ଆଜି ନା ମୋତେ ଟେନସନ୍ ନାହିଁ ରୋଷେଇର। ଯେଉଁ କାଲି ସତ୍ୟନାରାୟଣ ପୂଜା ଥିଲା, ଯାଇଥିଲି ନା, ଯେଠି ବିରିୟାନୀ ଟିକେ ଦେଇ ଦେଇଛନ୍ତି, ତ ବାସ୍ ପିଲାମାନେ ସେଟା ଖାଇନେବେ। ତ ବାସ୍ ରୋଷେଇର କିଛି ଟେନସନ୍ ନାହିଁ। ବାକି ପ୍ରସାଦ ବନେଇଲା ପରେ ମୋତେ ପୂଜା ତୟାର କରିକିରି କରିବାର ଅଛି, ସେଥିପାଇଁ ହେଲି। ତ ଦେଖନ୍ତୁ, ଚାଉଳଟା ସିଝିଗଲା, ତ ସେଥିରେ ଟିକେ ଦୁଧ ପକାଇ ନେଲି। ଆଉ ଏଇଟା କ୍ଷୀରି ପାଇଁ ଫୁଟାଣ କରିନେବି। କ୍ଷୀରି ହେଇସାରିଲା ପରେ ଫିର୍ କ'ଣ ନା ପୁରୀ ଭାଜିବି, ସରି, ଦହିବଡ଼ା ବନେଇବି। ତ ବଡ଼ା ପ୍ରଥମେ ଛାଣିଦେଲେ, ତାପରେ ସେଥିରେ ଦହି ପକାଇ ନେଲେ, ତାପରେ ଦହି ବଡ଼ାଟା ବି ହେଇଯିବ। ତାପରେ ଆଉ ଥରେ ସେଥିରେ ପୁରୀ ଛାଣି ନେବି। ତାପରେ ପୁରୀ ହେଇସାରିଲା ପରେ ମୋତେ ମତଲବ ଘିଅ ଥଣ୍ଡା କଲା ପରେ ମୋତେ ସେ ସାରୁ ଭଜା କରିବାକୁ ଅଛି, କାହିଁକିନା ପ୍ଲାଷ୍ଟିକ୍ ଡବାଟାରେ ମୁଁ ଘିଅ ରଖୁଛି, ଚ୍ୟବନପ୍ରାଶ ଡବାଟାରେ। ସେଥିପାଇଁ ହେଲେ ମୋତେ ଆଉଥରେ ଫେରି ଜଗିବାକୁ ପଡ଼ିବ। ତ ସେଥି ଭିତରେ ମୁଁ ମହାପ୍ରଭୁ ପାଇଁ କ'ଣ ନା କ'ଣ ରେଡ଼ି କରିନେବି। ଆଉ ସାରୁ ତ ସିଝି ଯାଇଛି, ଆଉ କ'ଣ ଖାଲି ଟିକେ କଞ୍ଚାମରିଚ, କଡ଼ିପତା ପକାଇ ନେବି, ହଳଦୀ ଲୁଣ ପକେଇକିରି, ଯେଉଁ ବିନା ପିଆଜ ରସୁଣ ମସଲା ଆସୁଛି ପକେଇକିରି ବାସ୍ ସେଇଟାକୁ ଭାଜି ନେବି। ତ ବାସ୍ ହେଇଯିବ ଜଲ୍ଦି ଆଜି ମୋତେ, କାହିଁକିନା ମୁଁ ସବୁ ଦେଖନ୍ତୁ କ୍ୱାଣ୍ଟିଟି କମ୍ର କରିଛି। କ୍ଷୀରି ଦେଖନ୍ତୁ ଟିକେ କରିଛି, କାହିଁକିନା ସେ ଖାଲି ପୂଜା ପାଇଁ ହେଲି। ତାପରେ ମୁଁ ସନ୍ଧ୍ୟାରେ ହଳଦୀ କୁଙ୍କୁମ ରଖିଛି। ସେମିତିରେ ତ ମୁଁ କେବେ କିଛି ରଖିପାରୁନି ଆଉ କାହାକୁ ତ କିଛି ମୁଁ ଦେଇପାରୁନି। ତ ଏଇ ମାସରେ ଗଣପତିରେ ସମସ୍ତେ ହଳଦୀ କୁଙ୍କୁମ ଏଇଠି କରୁଛନ୍ତି। ତ ବାସ୍ ସେଇଟା ରାଧାରାଣୀ ବଇଛନ୍ତି। ତ ମୋର ସାଙ୍ଗସାଥିମାନଙ୍କୁ ଡାକିଛି, ଆଉ ବାକି ମୁଁ ଡାକିଥିଲି ନାନୀକି ଆମର ଡାକିଥାନ୍ତି, ଲେକିନ୍ ତାଙ୍କର ଶ୍ୱଶୁରଙ୍କର ଏକ୍ସପାୟାର ହେଇଗଲା, ତ ସେ ଆଉ ଆଜି ଆସିପାରିବେନି। ଆଉ ଜେଠେଇକି ବି କହିଥିଲି, ଲେକିନ୍ ତାଙ୍କର ଗଣପତି ବିସର୍ଜନ, ତ ସେ ବି ଆସିପାରିବେନି। ତ ବାସ୍ ଆହୁରି ତିନି ଚାରି ଲୋକ ମତଲବ କମ୍ ପଡ଼ିଗଲେ, ନହେଲେ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ମଜା। ଅଗଲା ବ୍ଲଗ୍ରେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଆମେ ଏନ୍ଜୟ କରିଛୁ ରାଧାରାଣୀଙ୍କର ଗୀତ ଡାନ୍ସ କରିକିରି। ମତଲବ ଯେ ରାଧାଷ୍ଟମୀ ବହୁତ ବଢ଼ିଆ ଭଲ ଇଏରେ ଗଲା। ତ ଅଗଲା ବ୍ଲଗ୍ରେ ଆସିବ, କାହିଁକିନା ଏ ବ୍ଲଗ୍ଟା ବହୁତ ବଡ଼, 30 ମିନିଟ୍ର ହେଇଗଲାଣି, ସେଥିପାଇଁ ହେଲି। ଆଉ ଦେଖନ୍ତୁ, କାଲି ଫାଷ୍ଟିଂ ଥିଲା, ତ ପୁରା ଗଳା ଇଏ ହେଇଯାଇଛି, ତ ବାସ୍ ସେଠି ସେଥିପାଇଁ ମୋଟା ମୋଟା ଆବାଜ ଆସୁଛି। ତ ବାସ୍ ଏବେ ପୁରୀ ବନେଇ ନେବି, ପୁରୀ ବନେଇ ବନେଇ ରଖିନେବି, ତାପରେ ଛାଣି ନେବି। ଆଉ ଏମିତି ଗୋଟେ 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 କାମ ମନେ ପକାଇ ପକାଇ ଆଜି କରିଛି, ଲେକିନ୍ ପ୍ରପର୍ ପୁରା ମତଲବ ପୂଜା ହେଇଯାଇଛି ଯେତିକି ମୁଁ ଭାବୁଥିଲି। କାହିଁକିନା ମୋତେ ଗୋଟେ ଦିନ ଭିତରେ ତୟାର କରିବାକୁ, ତ ସକାଳୁ ଉଠିକିରି ହିଁ ମୁଁ ଘର ବଗେରା ସବୁ ପୋଛାପୋଛି କରିକିରି ଫିର୍ ଭାବିଲି କରିବି ନା ନାଇଁ, ନାଇଁ ନାଇଁ, ଘର ପୋଛା ହେଇଗଲା, ଫିର୍ ଯାଉଛି ରେଡ଼ି ହେଉଛି, ଫିର୍ ମନ୍ଦିରକୁ ଯିବାକୁ ପଡ଼ୁଛି। ରାଧାକୃଷ୍ଣ ରାଧାଷ୍ଟମୀରେ ରାଧାକୃଷ୍ଣ ମନ୍ଦିରକୁ ଯିବା ଜରୁରୀ। ତ ମତଲବ ମନ୍ଦିରକୁ ଯିବାକୁ ଆଉ ମନ୍ଦିରରେ କିଛି ନା କିଛି ରାଧାରାଣୀଙ୍କୁ ଶ୍ରୀଙ୍ଗାର କିଛି ନା କିଛି ମତଲବ ଦେବାକୁ। ତ ଲେକିନ୍ ମୋ ପାଖରେ ଶ୍ରୀଙ୍ଗାର ବି କିଛି, ମତଲବ କେବେ କେବେ ଗଲେ ନା ମୁଁ ଏକ୍ସଟ୍ରା ସବୁବେଳେ ଆଣେ ହେରି। ମୁଁ ଯଦି ମତଲବ ନଭେଲ୍ଟିକି ଯିବି ନା, ଟିକଲି, ରବର ଏମିତି କିଛି ନା କିଛି ମୁଁ ଧରି ପଳେଇ ଆସେ। ତ ଏମିତି କେବେ କେବେ ଆଣିଥିଲି, ଥିଲା, ଲେକିନ୍ ମୋ ପାଖରେ କପଡ଼ା ହିଁ ନଥିଲା। ଆଉ ବ୍ଲାଉଜ୍ କପଡ଼ା ମତଲବ ଏମିତି ମୁଁ ତ ଆଣିକି ରଖୁନି। ତ ଭାବିଲି ଆଉ କ'ଣ କରିବି। ଅସ୍ତର ତ ଦେଖନ୍ତୁ ମୁଁ 10 10 ମିଟର ଆଣିକି ରଖିଛି 20 କଲର୍ର। ତ ବାସ୍ ଅସ୍ତରକୁ ହିଁ ମୁଁ କାଟିନେଲି, କାଟିକିରି ଦେଇକିରି ମନ୍ଦିର ଆସିଲି। ତାପରେ ସେଇଠୁ ଫିର୍ ଡାଇରେକ୍ଟ ଫିର୍ ମାର୍କେଟ ପଳେଇଲି। ମାର୍କେଟରୁ ସବୁ ଜିନିଷ ମନେ ପକାଇ ପକାଇ ସବୁ ଆଣିଲି। ବାସ୍ ମୁଁ ମିଠାଇଟା ଭୁଲିଗଲି, ତ ମିଠାଇଟା ଫିର୍ ପ୍ରିୟାକୁ ପଠେଇଲି। ପ୍ରିୟା ସ୍ନେହା ଯାଇକିରି ମିଠାଇ ଧରି ଆସିଲେ, ଆଉ ବାକି ସବୁ ଧରି ପଳେଇ ଆସିଥିଲି। ତ ଏବେ ଦେଖନ୍ତୁ ପୁରୀ ହେଇଗଲା। ତ ଏବେ ବଡ଼ା ବି ଛାଣିନେବି। ବଡ଼ା ବି ମୁଁ ଟିକେ ହିଁ ବାଟିଛି, ମତଲବ 8 10ଟା ହେଲା ପରି। ତାପରେ ବାକି ସବୁ ଦେଖନ୍ତୁ ଜାଇ ରଖିଛି, ଆଉ ଅଟା ଦଳିବି, ମତଲବ ପୂଜାପୂଜି ହେଇସାରିଲା ପରେ ଅଟା ଦଳିକି ରଖିବି। ଆଉ ଜାଇ ବି ରଖିଛି, ଜାଇକୁ ବି ବାଟିବି। ଆଉ ଶାମକୁ ଦହିବଡ଼ା, ପୁରୀ ଆଉ ଅରବି ସବଜି ତ ସମସ୍ତଙ୍କୁ ଦେଖନ୍ତୁ ପସନ୍ଦ ନାହିଁ, ତ ସେଥିପାଇଁ ଛୋଲେ ମୁଁ ବତୁରେଇ ନେଇଛି ଅଧ କିଲୋ। ତ ଛୋଲେ ତରକାରୀ କରିନେବି ଆଉ ସେମିଆ କ୍ଷୀରି ଟିକେ କରିନେବି। ଆଉ ଚାଉଳ କ୍ଷୀରି ବି ଜ୍ୟାଦା ପସନ୍ଦ କରୁନାହାନ୍ତି, ସେଥିପାଇଁ ସେମିଆ କ୍ଷୀରି ଟିକେ କରିନେବି। କରିକିରି ଏତିକି କରିବି। ତାପରେ ସନ୍ଧ୍ୟାରେ ସମସ୍ତେ ଆସିଲେ ହଳଦୀ କୁଙ୍କୁମ ଦେଇକିରି ସମସ୍ତଙ୍କୁ ଟିକେ ପ୍ରସାଦ ଖାଇବାକୁ ଦେବି, ଠିକ୍ ଅଛି। ତ ବାସ୍ ଯେମିତି ଯେମିତି ହେଉଛି ଫଟାଫଟ ଫଟାଫଟ କରିକି ନେଉଛି, ଆଉ କ'ଣ କରି ମତଲବ ହେଉନି। ତାପରେ ପ୍ରିୟାକୁ ତ ଏ କାମ ମାନେ କିଛି ସମଝିବନି। ତାପରେ ମୁଁ ଯଦି ପୂଜା ପାଠରେ ଏମିତି କ'ଣରେ ରହିଲି ହେଲେ ପ୍ରିୟାର ମତଲବ ଇଏ କି ଚାଲ ମମି ତ ଧ୍ୟାନ ଦେଉନି, ଆମେ ଫୋନ୍ ଦେଖିବା। ଭାଇ ଭଉଣୀ ଦୁଇ ଜଣ ଯାକ ଫୋନ୍ରେ ଲାଗିଯାଉଛନ୍ତି, ଆଉ ସେମାନଙ୍କୁ ଯାଇ କ'ଣ କେତେ କେତେ ଚିଲେଇବି। ଆଉ ବାସ୍ ତାର ଆଜି ଟ୍ୟୁସନ୍ ସାମ୍କୁ ଦେଖିବ, ସେ ଯିବ କ'ଣ କରିବ, ତାର ଟ୍ୟୁସନ୍ ଅଛି କ'ଣ। ଗୋଲୁର ଟ୍ୟୁସନ୍ ଆଜି ଛୁଟି, ଟିଚର୍ ଛୁଟି ଦେଇ ଦେଇଛନ୍ତି, କାହିଁକିନା ଗଲା ସଣ୍ଡେରେ ସେ ନେଇଥିଲେ ତାଙ୍କେ, ତ ଆଜି ଛୁଟି ଦେଇଛନ୍ତି। ତ ଗୋଲୁର ଆଜି କିଛି ଟେନସନ୍ ନାହିଁ, ପୂଜାପୂଜି ସରିଲା ପରେ ହିଁ ତାକୁ ଖୁଆଇବି। ତ ଏଇଠି ଦେଖନ୍ତୁ ବଡ଼ା ବି ହେଇଗଲା। ତ ବଡ଼ାକୁ କାଢ଼ିକିରି ପ୍ରଥମେ ପାଣିରେ ପକାଇ ନେବି। ତ ପାଣିରେ ପକାଇଲେ ଟିକେ ସଫ୍ଟ ହେଇଯିବ। ତାପରେ ଆଉ ଥରେ ଫିରି ସେଥିରେ ଦହିରେ ପକାଇ ନେବି। ବାସ୍ ଦେଖନ୍ତୁ ଆଉ ତିନିଟା ହେଇଗଲା। ମତଲବ କମ୍ କ୍ୱାଣ୍ଟିଟିର ହିଁ ମୁଁ କରିଥିଲି, ଖାଲି ପ୍ରସାଦ ପାଇଁ ହେଇଯାଏ, ଆଉ ବାକି ଘର ମନ୍ଦିର ଟିକେ ଆଉ ବୃନ୍ଦାବତୀ ଟିକେ ହେଇଯାଏ, ସେଥିପାଇଁ ହେଲି ମୁଁ କରିଥିଲି। ଆଉ ଟିକେ କଡ଼ିପତା, କଞ୍ଚାମରିଚ ଦେଖନ୍ତୁ ପକାଇ ନେଲି, ଆଉ ଲୁଣ, ଦହି। ତ ବାସ୍ ଦହି ବଡ଼ା ହେଇଗଲା, କ୍ଷୀରି ତ ଆମର ହେଇଗଲା, ପୁରୀ ତ ହେଇଗଲା, ବାସ୍ ଅରବିର ସବଜି ରହିଲା। ତ ଦେଖନ୍ତୁ ଅରବିକି ସିଟି ଲଗେଇ ନେଇଥିଲି। ନର୍ମାଲ୍ ଦିନରେ ଆମକୁ ଅରବି 60 ଟଙ୍କାରେ ମିଳିଯାଏ କିଲୋ, ଲେକିନ୍ ଆଜି ରାଧାଷ୍ଟମୀ ଅଛି, ତ ବାସ୍ ସେ ନା 80 ଟଙ୍କାରୁ କମ୍ ହିଁ କରୁନାହାନ୍ତି। ଲେକିନ୍ ସେ ଅଙ୍କଲଟା ଟିକେ ଚିହ୍ନା ଥିଲେ, ତ ଅଧ କିଲୋ ହିଁ ମୁଁ ଆଣିଛି, ତ 30 ଟଙ୍କା ମୋତେ ଇଏ କଲେ। ଲେକିନ୍ ଏଇଟା ଦେଖନ୍ତୁ ବହୁତ ଭଲ ଅରବି, ମତଲବ ସେ କହିଲେ ଏ ଅରବି ଏମିତି ମିଳିବନି, ଆଉ ଏଇଟା ଗାଁରୁ ଆସିଛି ପୁରା। ଦେଖନ୍ତୁ ଯେଉଁ ନର୍ମାଲ୍ ଦୁସରା ଅରବି ମୁଁ ଆଣିବାର ନା, ଏପଟେ ସେପଟେ ଏମିତି ଛୋଟ ଛୋଟ ଗୁଳା ଥାଏ, ତ ସେଇଟା ଆମର ୱେଷ୍ଟରେ ହିଁ ଯାଏ। ଛୋଟିଆ ଗୁଳା ଯାଏ କ'ଣ ହେବ, ୱେଷ୍ଟରେ ହିଁ ଯାଏ। ଲେକିନ୍ ଏଇଟା ଦେଖନ୍ତୁ ପୁରା ଗୋଲ ଗୋଲ ଆଉ ପୁରା ଚିକଣ ଚିକଣ ଥିଲା, ଆଉ ବଢ଼ିଆ, ମତଲବ ଗୋଟେ ବି ଖରାପ ନଥିଲା, ନହେଲେ ନା ସବୁ ପଚା ପଚା। ଆଜି ବି ଦେଖନ୍ତୁ ବର୍ଷା ହେଉଛି, ତ ଦେଖନ୍ତୁ ଡବ ଡବ ଆବାଜ ଆଉଛି, ସେଥିପାଇଁ ହେଲି। ଆଉ ତ ବାସ୍ ଦେଖନ୍ତୁ କେତେ ଗରମ ଅଛି, ଲେକିନ୍ ଆଉ ମୋତେ ଟାଇମ୍ ହେଇଗଲାଣି, ମୁଁ ଆଉ ଗରମ ଦେଖିବାକୁ ନାହିଁ, ଫଟାଫଟ କାଟିକିରି କିନ୍ତୁ ଭାଜି ନେବି, ସେଟା ହିଁ ମୋର ଟେନସନ୍।
କାହିଁକିନା କଡ଼େଇଟା ଆହୁରି ଥଣ୍ଡା ହେଇନି, ତ ସେଥିପାଇଁ ହେଲେ ମୁଁ ଇଆଡ଼େ କାମରେ କରିନେଇଛି। ତାପରେ ଫିର୍ ବି ଆହୁରି ଘିଅ ଥଣ୍ଡା ହେଇନଥିଲା, ଚବନପ୍ରାସରେ ଏମିତି ପକେଇ ନେଲି। ତାପରେ ତଳେ ପାଣି ରଖିକିରି ଡବାଟାକୁ ପାଣିରେ ହିଁ ରଖିନେଲି। ଆଉ କ'ଣ କରିବି, ଆଉ ଅପସନ୍ ହିଁ ମୋ ପାଖରେ କିଛି ନାହିଁ। ତ ବାସ୍, ଏବେ ଯିବା, ଅରବି ଭଜା ହେଇଗଲା ପରେ ଫିରି ସିଆଡ଼େ ଯିବା, ମହାପ୍ରଭୁ ପାଇଁ ରେଡ଼ି କରିକିରି ଫିରି ମହାପ୍ରଭୁ ପୂଜା କରିବା। ବାସ୍, ନର୍ମାଲି ଭଜା କରିନେବି। ଘିଅ ଟିକେ, ଫିରି ଜିରା ଟିକେ ପକେଇ ନେଲି, କଡ଼ିପତା ଆଉ କଞ୍ଚା ମରିଚ ପକେଇ ନେଲି। ତାପରେ ଆକୁ ଟିକେ ଭଲସେ ଭାଜି ନେବା। ତାପରେ ଯେଉଁ ସାରୁ କାଟିକି ରଖିଛି ପକେଇ ନେବି। ତାପରେ ଏଥିରେ ଟିକେ ଲୁଣ ହଳଦୀ ବି ପକେଇ ନେବି। ଆଉ ବିନା ପିଆଜ ରସୁଣର ଯେଉଁ ମସଲା ଆଣିଛି, ତ ସେ ପକେଟଟା ପକେଇ ନେବି। ଆଉ ଟିକେ ପାଣି ଦେଇନେବି। ପାଣି କାହିଁକିନା ସାରୁଟା ଦେଖନ୍ତୁ ଚିପଚିପା ରହୁଛି ନା, ସେଥିରେ ଲୁଣ ହଳଦୀ ପୁରା ଲାଗିଯାଉଛି। ତ ପାଣି ଟିକେ ଦେଇଦେଲି ନା, ପୁରା ଚାରିଆଡ଼େ ମତଲବ ଲୁଣ ହଳଦୀ ସମାନ ହେଇଯିବ। ତ ସେଥିପାଇଁ ହେଲେ ଟିକେ ପାଣି ଦେଇନେବି। ତ ବାସ୍, ଆମର ସାରୁ ଭଜା ତ ବାସ୍ 2-3 ମିନିଟ୍ରେ ହିଁ ହେଇଗଲା। ଆଉ ବାକି ତ ଆମର ସବୁ ରେଡ଼ି। ତ ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ ହେଲି ରେଡ଼ି କରିବା।
ଫାଇନାଲି ଦେଖନ୍ତୁ, ପ୍ରସାଦ ବନିଗଲା। ଏବେ ଯିବି ପୂଜା କରିବି। ଟାଇମ୍ ହେଲାଣି, ଲେକିନ୍ ସବୁ ସାମାନ ଆଣିଲି, ମିଠା ଆଣିବାକୁ ଭୁଲି ଯାଇଛି। ତ ପ୍ରିୟାକୁ ପଠାଉଛି ମିଠା ଆଣିବାକୁ। ତ ତାର ଚାଲିଛି, ମୋତେ କୁଆଡ଼େ ପଠାଉନ, ଇଏ କରୁନ, ସିଏ କରୁନ। ଜିମ୍ମେଦାରୀ ନେବାକୁ ପିଲାମାନେ ନା ଆଜିକାଲି। ତ ସେ ଯାଉଛି ମିଠା ଧରିବା। ଲେକିନ୍ ବହୁତ ଜୋରରେ ବର୍ଷା ହେଉଛି। ବାପରେ, ଜନ୍ମାଷ୍ଟମୀରେ କ'ଣ ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା ବର୍ଷା, ଏଠି ଦେଖନ୍ତୁ ରାଧାରାଣୀଙ୍କର କେମିତି ବର୍ଷା ହେଉଛି। ତ ଯିବା, ଚାଲନ୍ତୁ ପୂଜା କରିନେବା। ଠିକ୍ ଅଛି।
ଏବେ ଦେଖନ୍ତୁ ପୂଜା କରିବା। ତ ମୁଁ ପ୍ରଥମେ ଦେଖନ୍ତୁ ସବୁ ସାମାନ ଆଣିକି ରଖିନେଇଛି। ଧୀରେ ଧୀରେ ଯେତିକି ମନେ ପଡ଼ିଲା, ଫିର୍ ବି ମୁଁ କମ୍ ସେ କମ୍ 20 ଥର ଉଠିଛି ଏଇଠୁ। ଆଉ ଦେଖନ୍ତୁ, ରଙ୍ଗ ମାଟିରେ ମୁଁ ନିପିକିରି ଝୋଟି ବି ଦେଇ ନେଇଛି। ଆଉ ପୂଜା ପାଠ ଦିନରେ ନା କାହାର କାହାର ଫୋନ୍ ବି ପଳେଇ ଆସୁଛି, ତ ଫୋନ୍ରେ କଥା ହେଲା ଭିତରେ ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଯଦି ୱେଟ୍ କରିବି, ତ ଫୋନ୍ କଥା ହେଇପାରିବିନି। ଫିର୍ ଫୋନ୍ରେ ଆଟେଣ୍ଡ କଲାବେଳେ ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ମୁଁ କୋଉଟା କୋଉଟା ସୁଟ୍ କରିପାରୁଛି, କୋଉଟା କୋଉଟା କରିପାରୁନି। ତ ବାସ୍ ଏମିତି। ଆଉ ଦେଖନ୍ତୁ, ପିଢ଼ା ବସେଇ ନେଲି, ତାପରେ ରଙ୍ଗ କପଡ଼ା, ତାପରେ କୁମ୍ଭ ଡାଳ ବସେଇ ନେଲି। ତାପରେ ରାଧାରାଣୀଙ୍କର ଫଟୋ ଅଛି, ତ ରାଧାରାଣୀଙ୍କୁ ବି ଆଜି ପୂଜା କରିନେବି, ମତଲବ ଫଟୋକୁ ବି। ଆଉ ଦୁଇଟା ଯେଉଁ ଲଡ଼ୁ ଗୋପାଳ ଅଛନ୍ତି, ଜଣକୁ ରାଧା, ଜଣକୁ କୃଷ୍ଣ ବନେଇବି। ତ ସେମାନଙ୍କର ଅଭିଷେକ କରିବି ଏବେ। ତ ଥାଳିରେ ଦେଖନ୍ତୁ, ମୁଁ ସ୍ୱସ୍ତିକ ଚିହ୍ନ କାଟିନେଲି, ଲେକିନ୍ କ୍ୟାମେରାରେ ଅଧା ଦେଖାଯାଉଛି। ତ ବାସ୍, ମୁଁ ସକାଳେ ମତଲବ ଏମିତି ନର୍ମାଲ ଗାଧୁଆ ପାଧୁଆ କରିକିରି, କପଡ଼ା ବଗେରା ଚେଞ୍ଜ କରିକିରି ମୁଁ ପୂଜା କରିନେଇଥିଲି ମନ୍ଦିରରେ। ଲେକିନ୍ ଏବେ ଦେଖନ୍ତୁ 12ଟା ପରେ ହେଇଗଲାଣି। ତ ଏବେ ରାଧାରାଣୀଙ୍କର ପୂଜା ହେବ। ତ ମୁଁ ଏବେ ରାଧାରାଣୀ ବନେଇକିରି ପୂଜା କରିବି। ତ ସେଥିପାଇଁ ମୁଁ ଏବେ ପଞ୍ଚାମୃତରେ ଅଭିଷେକ କରିବି। ତ ବାସ୍, ଝୁଲା ରଖିନେଲି। ଆଉ ଏଇଟା ତ ପ୍ରିୟା ତ ବନେଇଥିଲା ଗଣପତି ବାପା ପାଇଁ ହେଲି। ମତଲବ ହର ପୂଜାରେ ପହଲା ତ ବିଘ୍ନରାଜ, ମତଲବ ପୂଜା ପାଠରେ କିଛି ବିଘ୍ନ ଆସିବନି। ତ ହର ପୂଜାରେ ପ୍ରଥମେ ଗଣପତିକୁ ହିଁ ପୂଜା କରାଯାଏ। ଗଣପତି ବିନା ପୂଜା ଅଧୁରା କୁହାଯାଉଛି। ତ ସେଥିପାଇଁ ଗଣପତି ବାପାଙ୍କର ସିଂହାସନ ଥିଲା, ତ ଗଣପତି ବାପାକୁ ସିଂହାସନରେ ବସେଇ ନେଲି। ତ ବାସ୍, ଏବେ ଦେଖନ୍ତୁ ରାଧାରାଣୀଙ୍କର ସ୍ନାନ କରାଉଛି। ବାସ୍, ଟିକେ ଫୁଲ ପକେଇ ନେଲି, ନର୍ମାଲ ପାଣିରେ ଗାଧେଇ ନେଲି। ତାପରେ ଏଇଟା ଦେଖନ୍ତୁ ଦୁଧ, ତାପରେ ଏଇଟା ଦେଖନ୍ତୁ ଗୁଡ଼। ତାପରେ ମତଲବ ମନେ ପକେଇ ପକେଇ ଭଲ ହର ଚିଜ୍ରେ ଇଏ କରି କରି ନେଉଛି, କ'ଣ କରିବା। ତାପରେ ଏଇଟା ଦେଖନ୍ତୁ ମହୁ, ତାପରେ ଘିଅ ଦେଖନ୍ତୁ ଡବାରେ ରଖିଛି, ଯେଉଁ ଚବନପ୍ରାଶ ଡବାରେ ଘିଅ ଅଛି, ଘିଅ ଟିକେ କାଢ଼ି ନେବା। ଆଉ ଏଇଟା ଦେଖନ୍ତୁ ଦହି, ମତଲବ ଦହିବଡ଼ାରେ ସବୁ ବାକି ୟୁଜ୍ କରିନେଇଛି। ବାସ୍, ଏବେ ମୋତେ ପଞ୍ଚାମୃତ ପାଇଁ ଟିକେ ରଖିନେଇଛି। ତ ବାସ୍, ଏବେ ଟିକେ ଦହି ଆଉ ବାକି ଘିଅ ହେଇଗଲେ ହେଇଗଲା। ତାପରେ ଆଉ ଥରେ ଫିରି କପଡ଼ା ବଗେରା ଯେଉଁ ମୁଁ ସିଲେଇ କରିଛି, କପଡ଼ା ବଗେରା ପିନ୍ଧେଇ ନେବା।
ମତଲବ ମୋତେ ଦେଖନ୍ତୁ, ଏତେ ତ ପୂଜାର ଆଇଡ଼ିଆ ନାହିଁ। ତାପରେ ମୋତେ ବିଲକୁଲ ବି ମତଲବ ରାଧାଷ୍ଟମୀ ଏମିତି ଆସୁଛି, ରାଧାଷ୍ଟମୀ କଲେ ଭଲ ହେଲେ, ମୋତେ କିଛି ଆଇଡ଼ିଆ ନଥିଲା। ତ ସେଥିପାଇଁ ହେଲି ମୋତେ ଗୋଟେ ଦିନ ଥିଲା ଜଣାପଡ଼ିଲା। ତ ମୋତେ ଏତେ ବି ପୂଜାର ଇଏ ନାହିଁ, ଫିର୍ ବି ମୁଁ ଯେତିକି ମତଲବ ଜାଣିଲି ଯେମିତି ଆଉ ତ ସେଇ ହିସାବରେ ମୁଁ ପୂଜା କରିନେଇଛି। ତ ଦେଖନ୍ତୁ, ମୁଁ ଭଲ କପଡ଼ାରେ ପ୍ରଥମେ ପୋଛି ନେବା, ତାପରେ ମୁଁ ଯେଉଁ ନୂଆ କପଡ଼ା ରଖିଛି ତ ପିନ୍ଧି ନେବି। ଆଉ ରାଧାରାଣୀଙ୍କର ପ୍ରିୟ ହେଉଛି ବ୍ଲୁ, ତ ସେଥିପାଇଁ ଆଜି ବ୍ଲୁର ମୁଁ ମୋର ଦେଖନ୍ତୁ ମତଲବ ଏମିତି ମତଲବ ଗୋଟେ ସଂଯୋଗ ହେଇଯାଉଛି କି ତ ମୁଁ ନା କପଡ଼ା ଦେଖନ୍ତୁ ମୁଁ ଏମିତି ବନେଇଥିଲି। ତ ଦେଖନ୍ତୁ, ମତଲବ ରାଧାରାଣୀଙ୍କର ପ୍ରିୟ ହେଇଗଲା ବ୍ଲୁ। ତ ବାସ୍ ଆଜି ରାଧାରାଣୀଙ୍କୁ ପ୍ରିୟ ବ୍ଲୁ ବନେଇ ପିନ୍ଧେଇ ନେଉଛି। ଆଉ ବାସ୍ ଦେଖନ୍ତୁ, ଦୁଇ ଜଣ ଯାକର ସେମ୍ କପଡ଼ା, ଦୁଇ ଜଣ ଯାକ ଲଡ଼ୁ ଗୋପାଳ ପାଇଁ ବନେଇଥିଲି। ଆଉ କେତେବେଳେ ଟାଇମ୍ ମିଳିଲେ ନା ମୁଁ ହେଭି ୱାର୍କର ମତଲବ ଷ୍ଟୋନ୍ ବଗେରା ଲଗେଇକିରି ମୁଁ ବନେଇବି, ଲେକିନ୍ ମତଲବ ଟାଇମ୍ ହିଁ ହେଉନି। ଷ୍ଟୋନ୍ ବଗେରା ଭରି ହେଇଛି, ମମି କେତେ ଗମ୍ ଷ୍ଟୋନ୍ ଦେଇଛନ୍ତି। ତ ବନେଇଦେଲେ ପାର୍ଟି ୱେର୍ର କପଡ଼ା ହେଇଯିବ ନା, କରିବି କରିବି ଭାବୁଛି, ଦେଖୁଛି। ତ ଦେଖନ୍ତୁ, ଦୁଇ ଜଣ ଯାକର କପଡ଼ା ହେଇଗଲା। ତାପରେ ଏବେ ଶ୍ରୀଙ୍ଗାର କରିନେବି। ଆଉ ବାସ୍ ମତଲବ ମୋତେ ତ ମିଳିଲାନି ରାଧାରାଣୀଙ୍କର ଶୃଙ୍ଗାର। ମୁଁ କେତେ ମାର୍କେଟରେ ପଚାରିଲି, ଖାଲି ଲଡ଼ୁ ଗୋପାଳର ହିଁ ଅଛି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ବାସ୍ ଖାଲି ଟିକେ ଦୁପଟ୍ଟା ମୁଣ୍ଡରେ ରଖିକିରି ମୁକୁଟଟା ପିନ୍ଧେଇଦେବି। ତ ମତଲବ ମନରେ ଭାବିନେଲି କି ଇଏ ହେଉଛନ୍ତି ରାଧା, ଇଏ ହେଉଛନ୍ତି କୃଷ୍ଣ। ତ ଓଇ ଜଣେ ହିଁ, ସିଏ ହିଁ ହେଉଛନ୍ତି କୃଷ୍ଣ, ସିଏ ହିଁ ହେଉଛନ୍ତି ରାଧା। ତ ବାସ୍ ଆମେ ମତଲବ ପୂଜା କରିବା, ତ ସେଇ ହିସାବରେ ଆମେ ରାଧାରାଣୀ ବନେଇକିରି ହିଁ ପୂଜା କରିବା। ତ ବାସ୍ ଯେଉଁ ଗଳାର ସେଟ୍ ଅଛି, ମୁକୁଟ ଅଛି, ସବୁ ପିନ୍ଧେଇଦେବା। ତ ଏଠି ଦେଖନ୍ତୁ, ରାଧାରାଣୀଙ୍କୁ ଇଏ କରିନେଲି। ତାପରେ ରାଧାରାଣୀଙ୍କର କପଡ଼ା ବି ପିନ୍ଧେଇକିରି ଫଟୋକୁ ଇଏ କରିନେଲି। ଆଉ ରାଧାରାଣୀଙ୍କୁ ପ୍ରିୟ କମଲର ଫୁଲ, ତ ସେଥିପାଇଁ ମୁଁ ଦେଖନ୍ତୁ କମଲ ଫୁଲ ହେଲେ ବିକା ହେଉଥିଲା, ସେଇଟା ବି ଦେଖନ୍ତୁ ମୋତେ ମିଳିଗଲା। ତ ବାସ୍ ସେଇଟା ବି ଗୋଟେ ଆଣିଛି, ଲେକିନ୍ ସେଇଟା ନା ଆଉ ଟିକେ ଫୁଟି ନାହାନ୍ତି। ତ ବାସ୍ ଏମିତି ହିଁ ମହାପ୍ରଭୁକୁ ଦେଇନେବା। ଆଉ ବାକି ଫୁଲ ଦେଇନେବା, ଚନ୍ଦନ ସିନ୍ଦୁର ମତଲବ ସବୁ ଦେଇନେବା। ଆଉ ବାକି ପ୍ରସାଦ ବଗେରା ସବୁ ଗୋଟେ ଗୋଟେ ଇଏ କରିକି ଆଣିକି ରଖିବି। ଆଉ ମତଲବ ପ୍ରିୟା ଯାଇଛି ମିଠାଇ ଆଣିବାକୁ, ପ୍ରିୟାର ସ୍ନେହାର। ସେତିକି ଭିତରେ ମୁଁ ଏବେ ଦେଖନ୍ତୁ ଭିଡ଼ିଓ ଯାକ ସବୁ କାଟି ନେଇଛି। କମ୍ ସେ କମ୍ 20 ଥର ମୁଁ ଯାଉଛି, ଗୋଟେ ସାମାନ ଆଣୁଛି ଗୋଟେ। ମତଲବ ଦେଖନ୍ତୁ, ଦେଖନ୍ତୁ ଫିର୍ ଗଲି, ଆଳତି କର୍ପୂର, ଆଳତି କରା, ଘଣ୍ଟି, ମତଲବ ହର ଏକ ଚିଜ୍ ଗୋଟେ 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 ଆଣି ଆଣିକିରି ମୋତେ ଏ ଘରେ ସେଟ୍ ପୂଜା କଲେ ନା ମୋତେ ମତଲବ ସେ ଘରୁ ଯାଇ ଯାଇ ସବୁ ଆଣିବାକୁ ପଡ଼ୁଛି। କିଏ ଥିଲେ ନା ଗୋଟେ ସାମାନଟେ ଆଣିଦିଏ ବୋଲେ ଆଣିଦେ, ଆଉ ଗୋଲୁ କହିଲେ ବୁଝିବନି, ଆଉ ଗୋଲୁର ହାତ ବି ପାଇବନି। ତ ସେଥିପାଇଁ ହେଲି ମୁଁ ଆଗ ଯାଇକିରି ଆଣୁଥିଲି, ପ୍ରିୟା ଆସିନି ସେତିକି ଭିତରେ। ତାପରେ ଝୁଲାଟାକୁ ବି ଟିକେ ସିନ୍ଦୁର ଲଗେଇ ନେଲି, କାହିଁକିନା ଝୁଲାଟା ଖାଲି ଖାଲି ଦେଖାଯାଉଥିଲା। ତ ବାସ୍ ତାପରେ ଦେଖନ୍ତୁ, ଘଣ୍ଟିକୁ ବି ଟିକେ ସିନ୍ଦୁର ବିରା ଶଙ୍ଖ ସମସ୍ତଙ୍କୁ ଲଗେଇଦେବା। ତାପରେ ଆଳତି କର୍ପୂର ବି ରେଡ଼ି କରିନେଲି। ତାପରେ ଏବେ ପ୍ରସାଦ ଧୀରେ ଧୀରେ କରୁଛି। ତାପରେ ମୋର ମତଲବ ଆଜି ନା କିଛି ଆଉ ମତଲବ ମନେ ଆଉ ପଡ଼ୁନି। ତ ବାସ୍ ଗୋଟେ ଶ୍ରୀଙ୍ଗାର ସାମାନ ରଖିଦେଲି, ଗୋଟେ ପ୍ରସାଦ ରଖି ନେଉଛି। ମତଲବ ଯେଉଁଟା ଯେମିତି ମନେ ପଡ଼ିଲା ସେଇ ହିସାବରେ ଫଟାଫଟ କରିନେଉଛି। ଆଉ ରାଧାରାଣୀଙ୍କୁ ଶ୍ରୀଙ୍ଗାର ବି ଦିଆଯାଉଛି। ତ ତାଙ୍କର ୟେଲୋ ଆଉ ବ୍ଲୁ ପସନ୍ଦ, ତ ୟେଲୋ କଲର୍ର ଶ୍ରୀଙ୍ଗାର ସେଥିପାଇଁ ଚଢ଼େଇ ନେଇଛି କପଡ଼ା, ବ୍ଲାଉଜ୍ ପିସ୍ଟା, ଆଉ ବାକି ସିନ୍ଦୁର, ଟିକିଲି, ଆଉ ମତଲବ ଯେତିକି ବି ଶ୍ରୀଙ୍ଗାର ଚଢ଼େଇ ପାରିବେ, ଆଉ ମେହେନ୍ଦି ମୁଁ ସବୁ ମତଲବ ଆଣିଥିଲି। ଆଉ କାଚ, ଆଉ ବାକି କ'ଣ ନେଲ୍ ପଲିସ୍ ଦେଖନ୍ତୁ ଅଛି। ଆଉ ଏଇଟା ଦେଖନ୍ତୁ, ମିରରରେ ରାଧାରାଣୀକୁ କୃଷ୍ଣଙ୍କୁ ଦେଖାଉଛି କି ମିରରରେ ଶ୍ରୀଙ୍ଗାର କେମିତି ହେଇଛି ଦେଖିବାକୁ। ମତଲବ ମିରର ଦେଖିବା ନିହାତି, ମତଲବ ଆମେ କେମିତି ସଜେଇଲା ପରେ ମତଲବ ଦେଖୁଛନ୍ତି ଆଇନାରେ କି ଆମର ମତଲବ କେମିତି ଶ୍ରୀଙ୍ଗାର ହେଇଛି। ତ ମୁଁ ସବୁବେଳେ ଡେଲି ପୂଜାରେ ବି ମଧ୍ୟ ହେଇସାରିଲା ପରେ ମହାପ୍ରଭୁକୁ ଟିକେ ମିରରରେ ଦେଖେଇ ଦିଏ କି ଦେଖନ୍ତୁ କେମିତି ଶ୍ରୀଙ୍ଗାର କରିଛି। ମୋତେ ତ ଏତେ ଜାଦା ଆସୁନି, ଫିର୍ ବି ମୁଁ ମିରରରେ ଦେଖେଇ ନିଏ। ମତଲବ ଛୋଟ ଗୋଟେ ମିରରଟେ ରଖିଛି, ମତଲବ ଦର୍ପଣ, ମିରର କହୁଛି ଫିରି। ତ ବାସ୍ ଏବେ ହେଇଗଲା। ଦେଖନ୍ତୁ, ପ୍ରସାଦ ରେଡ଼ି କରିନେବି। ଯେଉଁ ସାରୁର ଭାଜି ବନେଇଥିଲି, ଖିରି, ପୁରୀ, ଦହିବଡ଼ା, ଆଉ ବାକି ଗୋଟେ କରେ କାଜୁ, ଗୋଟେ କରେ କିସମିସ୍, ଆଉ ଫଳରେ କ'ଣ ଆଣିଥିଲି, ଡାଳିମ୍ବ, ଚିକୁ, ଜାମି, ଏପଲ, ସନ୍ତରା, ଆଉ ଏଇଟା ହେଉଛି ସୀତାଫଳ। ବାସ୍। ଆଉ ନଡ଼ିଆ ତ ଏଇଠି ଦେଖନ୍ତୁ, ନଡ଼ିଆରେ ତ ଇଏ କରୁଛନ୍ତି, ନଡ଼ିଆ ଅଛି, ଫିର୍ ବି ମୁଁ ଆଉ ଇଏ କଲିନି। ଆଉ କଦଳୀ ଚଢ଼େଇଥିଲି। ଆଉ ବାକି ମିଠା ମୁଁ ପିଲାମାନଙ୍କୁ ଦେଇଥିଲି। ଏଇଟା ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ବି ସବୁ ଚଢ଼େଇ ପାରିବେ। ଏଇଟା କିସମିସ୍।
ଆଉ ବାକି ପିଲାମାନଙ୍କୁ ମୁଁ 200 ଟଙ୍କା ଦେଲି। ମୁଁ କହିଲି କି ନା ପିଲାମାନେ, ତୁମମାନେ ଯିବ, କହିବ କି 200 ଟଙ୍କାର ଯେତିକି ମିଠାଇ ଅଛି ଗୋଟେ ଗୋଟେ ଦିଅ। ତ ଜାଣୁନାହାନ୍ତି, ଛୋଟ ପିଲା ଗଲେ ତ ଦୋକାନିଆ ବାଧ୍ୟ, ତ ତା ମନ ମର୍ଜି। ତ ପିଲାମାନଙ୍କୁ କ'ଣ କରୁଛି, ଚାରି ପ୍ରକାର ମିଠା ଚାରିଟା ଲେଖାଏଁ ଦେଇଦେଇଛି, ନହେଲେ ନା ଆହୁରି ଚାରିଟା ହେଇଥାନ୍ତା ଆଇଟମ୍। ତ ଦେଖନ୍ତୁ, ମଙ୍ଗଳସୂତ୍ର ବି ମୁଁ ଆଣିଥିଲି ରାଧାରାଣୀ ପାଇଁ। ତାପରେ ମୁଁ ଦେଖୁଛି ପେପରଟାରେ କ'ଣ ଅଛି, ତ ଜଣାପଡ଼ିଲା ମଙ୍ଗଳସୂତ୍ର। ମତଲବ ମନେ ହିଁ ପଡ଼ୁନି, ଯାହା ଯାହା ଯେମିତି ମନେ ପଡ଼ିଲା ସେଇ ହିସାବରେ କରିଛି। ତାର ଦେଖନ୍ତୁ ମିଠାଇ। ଆଉ ମତଲବ ମୁଁ ଗୋଟେ ଗୁରୁଜୀଠୁ ଶୁଣିଥିଲି କି ହ୍ୱାଇଟ୍ ମିଠାଇ ରାଧାରାଣୀକୁ ଚଢ଼େଇଲେ ନା ହଜବେଣ୍ଡ ୱାଇଫ୍ ଭିତରେ ଭଲ ମତଲବ ସମ୍ପର୍କ ନା ଭଲ ରୁହେ। ତ ମତଲବ ସବୁବେଳେ ରାଧାରାଣୀକୁ ହ୍ୱାଇଟ୍ ମିଠାଇ ଚଢ଼ାନ୍ତୁ, ତ ହଜବେଣ୍ଡ ୱାଇଫ୍ର ସମ୍ପର୍କ ଭଲ ରହିବ। ତ ହ୍ୱାଇଟ୍ ମିଠାଇ, ୟେଲୋ ମିଠାଇ, ମତଲବ ଦୋକାନୀ ବାଲା ଯେଉଁଟା ଦେଇଛନ୍ତି, ମୁଁ ପିଲାମାନଙ୍କୁ ଏମିତି କହିନଥିଲି, ମୋତେ କହିଥିଲି ମିଠାଇ ଆଣିବ ବୋଲି, ତ ପିଲାମାନେ ଆଣିଛନ୍ତି। ତ ବାସ୍ କାକୁଡ଼ି ଦେଖନ୍ତୁ, ଏଇଟା କାଟିକି ରଖୁଛି। ମୋର କେତେ ହେଲା, କେତେ ପ୍ରକାର ହେଲା ମୁଁ ଜାଣିନି, ଲେକିନ୍ ଆଜି ଯେମିତି ଜନ୍ମାଷ୍ଟମୀରେ ଯେମିତି 56 ଭୋଗ ଲଗାହେଉଛି, ରାଧାରାଣୀକି ବି 56 ଭୋଗ ଲଗାହେଉଛି। ଲେକିନ୍ କିଛି ନ ଚଢ଼େଇ ପାରିଲେ ବି ତମେ ମତଲବ ଶ୍ରଦ୍ଧାରେ କିଛି ବି ପ୍ରସାଦ ବନେଇକିରି କରିପାରିବେ, ସେମିତି କିଛି ନାହିଁ। ବାସ୍ ମୋର ଯେତିକି ହେଲା। ଆହୁରି ଦେଖନ୍ତୁ, ମାଖନ ମିଶ୍ରି ଶ୍ୟାମକୁ ମୁଁ ଲଗେଇଲି। ମାଖନ ମିଶ୍ରି ଭୁଲି ଯାଇଥିଲି, ତ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆଳତି କଲି ସେତେବେଳେ ଲଗେଇଲି। ମୁଁ ସନ୍ଧ୍ୟା ପରେ ହିଁ ମତଲବ ବ୍ରତ 8ଟା ପରେ ହିଁ ମୁଁ ଖୋଲିଲି। ସମସ୍ତେ ଆସିଲା ପରେ ସମସ୍ତଙ୍କୁ ହଳଦୀ କୁଙ୍କୁମ ଦେଇକିରି ଇଏ କଲି। ତାପରେ ଆହୁରି ଯେଉଁ ସାଙ୍ଗମାନେ ଆସିଥିଲେ, ଜଣେ ନଡ଼ିଆ ଆଣିଥିଲେ, ସେ ଚଢ଼େଇଲେ, ଆଉ ଜଣେ ବୁନ୍ଦି ଆଣିଥିଲେ, ଆଉ ଜଣେ ଲଡ଼ୁ ଆଣିଥିଲେ। ତ ବାସ୍ ଦେଖନ୍ତୁ, ବହୁତ ସାରା ଆଜି ରାଧାରାଣୀଙ୍କର ମତଲବ ପ୍ରସାଦ, ବହୁତ ସାରା ପ୍ରସାଦରେ କିଛି କମି ହେଇନି। ତ ବାସ୍ ସବୁ ଯାକ ପୂଜା ହେଇଗଲା। ତ ସବୁଥିରେ ତୁଳସୀ, ତୁଳସୀ ବିନା ତ ଦେଖନ୍ତୁ ମହାପ୍ରଭୁ ପ୍ରସାଦ ଗ୍ରହଣ କରୁନାହାନ୍ତି, ସେଥିପାଇଁ ସବୁଥିରେ ତୁଳସୀ ରଖିବା ନିହାତି। ପୂଜା ହେଇସାରିଲା ପରେ ତାପରେ ଯେଉଁ ବି ପୂଜା ଇଏ କରୁଛନ୍ତି, ତ ମହାପ୍ରଭୁ ଟିକେ ପ୍ରସାଦ ଗ୍ରହଣ କରିବାକୁ, ମତଲବ ଆଉ ଟିକେ ମହାପ୍ରଭୁକୁ ଖିଲେଇ ଦେବାକୁ। ତ ବାସ୍ ହେଇଗଲା ପରେ ଆମର ପୂଜା ହେଇଯିବ। ତାପରେ ଆଳତି କରିବା। ତାପରେ ଆଉ ଆମର ତ ଦୁଇ ଚାଉଳ ଦେବାର ନିୟମ, ମତଲବ ଆମ ଦେଖନ୍ତୁ ଆମ ପରମ୍ପରା ବି ଇଏ କରିବାର ଅଛି। ତ ବାସ୍ ଟିକେ ଦୁଇ ଚାଉଳ ଦେଇନେବା, ତ ହେଇଗଲା। ଶ୍ରୀଙ୍ଗାର ସାମାନ ଦେଖନ୍ତୁ, ରାଧାରାଣୀକୁ ମତଲବ ସ୍ୱୀକାର କର ବୋଲି, ମତଲବ ମୋ ଖୁସିରେ ମୁଁ ଇଏ କରିଛି, ତ ଇଏ କର ବୋଲି ବାସ୍ ଚଢ଼େଇ ଦେଲି। ତ ମୋତେ ମତଲବ ଯେମିତି ଆସିଲା, ଧୀରେ ଧୀରେ ଆଇଡ଼ିଆ ଆସିଲା, ଆଉ ଟିକେ ଟିକେ ଯାହା ଯାହା ବି ଭୁଲି ଯାଇଛି ସେଇଟା ମତଲବ ହେଇଯିବ ପୂଜାରେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି କିଛି ଭୁଲ ବିଗିରା ଥିବ ତ କମେଣ୍ଟ କରିକି କହିବେ କି ଏଇଠି ଏଇଟା ଏମିତି ହେବାକୁ ଥିଲା, ସେମିତି ହେଇଥିଲା, ତ ଆଇଡ଼ିଆ ବି। ଦେଖନ୍ତୁ, ମୋଟା ହେଇଯିବାରୁ ନା ମୁଁ ତଳେ ବସି ପାରୁନି ଆଉ ବିଲକୁଲ ବି। ଆଗେ ପତଲା ଥିଲି ତ ସବୁ କାମ ହେଇଯାଉଥିଲା, ଲେକିନ୍ ଏବେ ହେଉନି। ଭାବୁଥିଲି କି ଟେବଲ୍ଟା ଉପରେ ବସେଇଦେବି ବୋଲି, ଲେକିନ୍ ଏତିକି ଯା ପ୍ରସାଦ ରହିବନି, ଆଉ ମହାପ୍ରଭୁ ବସିକିରି କେଉଁଠି ଇଏ କରି, ତ ଛୋଟ ଟେବଲ୍ଟା, ସେଥିପାଇଁ ହେଲି ମୋତେ ତଳେ ବସିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ପେର୍ ଫୋଲ୍ଡ କରି ମତଲବ ଚକା ପକେଇ ମୁଁ ବସି ପଡ଼େ, ଘଣ୍ଟାଟେ ପର୍ଯ୍ୟନ୍ତ ବସି ପଡ଼େ। ଲେକିନ୍ ଏବେ ଦେଖନ୍ତୁ, ଯେଉଁ ତୁଳସୀ ବଗେରା ଦେବାକୁ ପଡ଼ୁଛି, ନହେଲେ ମହାପ୍ରଭୁ କିଛି ବି ଚଢ଼େଇବାକୁ ପଡ଼ୁଛି ନା, ଏମିତି ଆଗକୁ ବିଲକୁଲ ହାତ ଆଉ ଯାଉନି। ଆଉ ଏମିତି ଫୋଲ୍ଡ ହେଲେ ନା ଆଗକୁ ଟିକେ ଯାଇ ହେଉଛି, ତ ସେଥିପାଇଁ ହେଲି। ତ ବାସ୍ ଦେଖନ୍ତୁ, ମତଲବ ପାଣି ଛଡ଼େଇ ଦେଲି। ପ୍ରସାଦ କଲା ପରେ ସବୁ ମହାପ୍ରଭୁ ଖିଲେଇ ଦେଲି। ଆଉ ଗୋଟେ ମୁଁ ଦୁସରା ଗୋଟେ ପ୍ଲେଟ୍ ରଖୁଛି, ସେଇଥିରେ ସବୁ ଯାକ ଖୁଆଇ ଖୁଆଇକିରି ମତଲବ ସେଇଥିରେ ସବୁ ଯାକ ରଖି ନେଉଛି। ଏବେ ଦେଖନ୍ତୁ, ଆଳତି କରିବା। ଆଳତି ପରେ ଫିରି ଦୁଇ ଚାଉଳ ଦେବା। ତ ବାସ୍ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ତାପରେ ଯିବି ଘର ମନ୍ଦିରରେ ଟିକେ ପୂଜା କରିନେବି, ଆଉ ବୃନ୍ଦାବତୀ ପାଖରେ ଟିକେ ପୂଜା କରିନେବି। ତ ବାସ୍ ହେଇଯିବ। ଏଇଠି ଭାଇ ଭଉଣୀ ବସିକିରି ଗିନି ବଜାଉଛନ୍ତି। ପ୍ରିୟା ସେଇଠି ଭିଡ଼ିଓ କାଟୁଛି, ତ ତାକୁ ଇଏ ହେଉଛି କି ମୁଁ ଆରେ ଟିକେ ଗିନି ବଜେଇବି, ମୋର ଟିକେ ଭିଡ଼ିଓ ଟିକେ କାଢ଼ିଦିଅ କିଏ ବୋଲି। ତ ସିଏ ଇଏ କରିନ କିଛି, ଲେକିନ୍ ଗିନି ଦୁଇ ସେଟ୍ ଅଛି। ଆଉ ମୋତେ ଆଜି ହିଁ ମମିର କଲ୍ ଆସିଥିଲା। ମମି ଏବେ ଯାଇଥିଲେ ନା ମତଲବ କାଶୀ ବିଶ୍ୱନାଥ, ଅଯୋଧ୍ୟା ସବୁ ବୁଲିବାକୁ ଯାଇଥିଲେ, ତ ଆଣିଦେଇଛନ୍ତି। ସେ କହୁଥିଲେ କି ଆଉ କମ୍ପ୍ଲିଟ୍ ଥିଲା ତୁମର ପୁରା ପରିବାର ପାଇଁ ହେଲି, ସମସ୍ତ ପାଇଁ ଗିନି ଆଣିଦେଇଛି, ଗିନି ନେଇକିରି ଭଜନ କର ବୋଲି। ତ ବାସ୍ ଯେଉଁ ପ୍ରିୟାର କମି ଥିଲା କମ୍ପ୍ଲିଟ୍ ହେଇଯିବ। ତ ଏବେ ଦେଖନ୍ତୁ, ପୂଜା ହେଇସାରିଲା ପରେ ମତଲବ ଏ ପୂଜାରେ ନା 12ଟା ପରେ ପୂଜା ହେଲା ପରେ ଖାଇପାରିବେ, ଲେକିନ୍ ମୋର ପୂଜା ସରିଲା ପରେ ମୁଁ ଗୋଲୁକୁ ଖୁଆଇଲି। ଆଉ ଖୁଆଇ ଗୋଲୁ ତ ଦେଖନ୍ତୁ ଲେଟ୍ ଖାଉଛି, ତ ତାକୁ ଖୁଆଇ ସାରିଲା ପରେ ଦେଖିଲି 3:30 4ଟା ହେଲାଣି। ତ ବାସ୍ ଭୋକ ତ ନଥିଲା, ଭାବିଲି କି ସାଙ୍ଗସାଥି ଏନେ ସମସ୍ତେ ଆସିବେ ସନ୍ଧ୍ୟା ଟାଇମ୍ରେ, ତ ସେତେବେଳେ ହିଁ ମୁଁ ବି ଖାଇବି। ତ ମୁଁ ଖାଇନଥିଲି। ସାଢ଼େ ମତଲବ 7ଟା ବେଳେ ଆରତି ଦେଲା ପରେ, ତାପରେ ଫିରି ସମସ୍ତେ ଆସିଲା ପରେ 8:30 9ଟା ହେବଣି ବୋଧେ ସାୟଦ, ସେତେବେଳେ ହିଁ ମୁଁ ଖାଇଲି। ତ ଏଇଟା 12ଟା ପରେ ଖାଇପାରିବେ, ସେଇଟା କି ସେମିତି କିଛି ନାହିଁ। ଆଉ ସବୁ ଜିନିଷ ଖାଇପାରିବେ, ବାସ୍ ପିଆଜ ରସୁଣ ନାହିଁ, ବାକି ସବୁ ଜିନିଷ ଖାଇ। ଫାଇନାଲି ଦେଖନ୍ତୁ, ଯେଉଁ ପୂଜା କରିଥିଲି ପୂଜା କମ୍ପ୍ଲିଟ୍ ହେଇଗଲା। ତ ରାଧାରାଣୀଙ୍କର ଦର୍ଶନ କରନ୍ତୁ ଆଉ କେମିତି ପୂଜା ହେଇଛି କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ମୋର ଫାର୍ଷ୍ଟ ଟାଇମ୍ କରିଛି, ତ କିଛି ନା କିଛି ତ ଭୁଲ ବଗେରା ଅଛି। ଆଉ ଯାହା ଅଛି ମୁଁ ଧୀରେ ଧୀରେ ମତଲବ ଇଏ କରିବାକୁ କୋସିସ କରିବି। ମତଲବ ମୋତେ ଯେମିତି ଆସିଲା ମୁଁ ସେମିତି ଖୁସିରେ ହିଁ ପୂଜା କରିନେଇଛି। ତାପରେ ଏବେ ନା ଭାଉଜ ମତଲବ କାଲିର ସତ୍ୟନାରାୟଣ ପୂଜାର ପ୍ରସାଦ ଧରିକି ଆସିଛନ୍ତି। ତ ସେ ତ ସନ୍ଧ୍ୟାବେଳେ ଆସିପାରିବେନି, ତାଙ୍କର ଗଣପତି ବିସର୍ଜନ ଅଛି। ତ ସେ ଆସିଛନ୍ତି, ତ ତାଙ୍କୁ ଟିକେ ହଳଦୀ କୁଙ୍କୁମ ଲଗେଇକିରି ଛାଡ଼ିଦେବି।
ଫାଇନାଲି ଦେଖନ୍ତୁ, ପୂଜା ହେଇଗଲା। ଲେକିନ୍ ମୁଁ ସନ୍ଧ୍ୟାରେ ହଳଦୀ କୁଙ୍କୁମର ପ୍ଲାନ୍ ରଖିଥିଲି, ଲେକିନ୍ ଆମର ଜେଠି ଗଣପତି ବିସର୍ଜନ ହେଲି ମନା କଲେ। ଲେକିନ୍ ଭାଉଜ ଆଇଛନ୍ତି, ତ ଭାଉଜ ହଳଦୀ କୁଙ୍କୁମ ଇଏ କରିଦିଏ। ଆଉ ସନ୍ଧ୍ୟାବେଳେ ଯିଏ ଯିଏ ଆସିବେ ସମସ୍ତଙ୍କୁ ହଳଦୀ କୁଙ୍କୁମ ଦେବି। ଜାଦା ନାହିଁ, ସମସ୍ତେ ଡାକିଛି ହେଲା। ତ ହଉ, ଠିକ୍ ଅଛି, ଚାଲ। ଏମିତି ପୂଜା ହେଇଛି। ମୋତେ ଯେମିତି ଆସିଲା, ଫାର୍ଷ୍ଟ ଟାଇମ୍ କରିଛି, ଲେକିନ୍ ମୁଁ ଯେମିତି ଜାଣିଲି ତ ମୋତେ କରିବାକୁ ଇଚ୍ଛା ହେଲା, ତ କରିନେଲି। ପୁରା ଆଜି କିଛି ଆଉ ମେକଅପ୍ ହେଇନି, ପୁରା ପସିନା ପସିନା ହେଇଗଲା। ହବ ଆଉ ହଳଦୀ କୁଙ୍କୁମ ଦେ। କାଲି କ'ଣ କରିନି ହେଲା, କଣ କରିବା? ଏଇଟା ନଗେଇବା ଫୁଲଟା ଆଉ ଏ ତମ ମାପର କାଞ୍ଚ।
ହଁ, ମତେ ତ ମତେ ବଡ଼ ଭଲ।
କୋଉଠି ଏଇଟା ରହିବ ଆଁ?
ମତେ ଗୋଟେ କାଞ୍ଚ ଭଲ ଲାଗୁଛି, ତମେ ମୋର ହଁ।
ଗୋଟେ ଗୋଟେ ରୁଲି।
ଜାଣ ପିଲା ଭଲ ଥାନ୍ତି ସବୁଦିନ ତମ ପାଖରେ।
ଏଇ ଉଠେଇ ତତେ ଗୋଟେ ଫଟୋଟା। ଫାଇନାଲି ଦେଖନ୍ତୁ, ପୂଜା ସରିଗଲା। ଆଉ ଟିକେ ଆରାମ କରି ଏବେ ଦେଖନ୍ତୁ, ଗୋଲୁ ଖୁଆଇଦେଲି। ଏବେ ହେଇଗଲାଣି 3:30। ଗୋଲୁ ଖୁଆ ପିଆ ସବୁ ସରିଗଲା। ପ୍ରିୟା ବି ଟ୍ୟୁସନ୍ ପଳେଇଛି। ଆଉ ଗୋଲୁ ଛୁଟି କରିଦେଲି, ସିଏ ଯିବିନି କହିଲା। ତାପରେ ଖୁଆଇବାକୁ ମୋତେ ଟାଇମ୍ ନାହିଁ ଆଉ, ସେଥିପାଇଁ ହେଲି। ତ ବାସ୍, ଆଉ ଥରେ ଏବେ ଯିବି, ରୋଷେଇ କରିବି। ଆଉ ସନ୍ଧ୍ୟା ଟାଇମ୍ରେ ହିଁ, ମତଲବ ସନ୍ଧ୍ୟାବେଳେ ପୂଜାପୂଜି କରି ତାପରେ ଯାଇକିରି ବ୍ରତ ତୋଡ଼ି। ଏବେ ତ ଭୋକ ନାହିଁ, ତ ସେଥିପାଇଁ ହେଲି ବାସ୍ ଏବେ ଆଉ କିଛି ଇଏ ଖାଇବିନି। ଆଉ ସନ୍ଧ୍ୟାବେଳକୁ ଡାକିଛି କାହାକୁ କାହାକୁ, ଯେଉଁମାନଙ୍କୁ ଟାଇମ୍ ହେବ, କାହିଁକିନା ଆଜି ଗଣପତି ବିସର୍ଜନ 5 ଦିନ ଆଜି। ତାପରେ କାର କାର ଫାଷ୍ଟିଂ ଅଛି, ତ ମୁଁ ଡାକିଛି ତିନି ଚାରି ଲୋକକୁ, ସମସ୍ତେ ଆସିବେ ଯଦି। ଆଉ ତ ହଳଦୀ କୁଙ୍କୁମ ରଖିଛି, ବାକି ପ୍ରସାଦ ବନେଇବି। ଏବେ ଯିବି ଫିର୍ ସେ ମତଲବ ଛୋଲେ ଆଉ ପୁରୀ ବନେଇବି, ଫିର୍ ଅଲଗାରେ ଖିରି ବନେଇବି, ଯାଇ ବାଟିକିରି ଦହିବଡ଼ା ବନେଇବି, ମତଲବ ସବୁ କରିବି। ଖାଲି ନର୍ମାଲ ପୂଜା କରିବା ପାଇଁ ଫଟାଫଟ ଫଟାଫଟ ମୁଁ ସେତିକି ବନେଇ ଦେଇଥିଲି। ତାପରେ ଏତିକି କଲା ପରେ ହିଁ ଇଏ କରିବି। ତ ବାସ୍, ଚାଲନ୍ତୁ। ଆଜି ଗୋଟେ ମୁଁ ଫଟୋ ବି କାଢ଼ିନି, ମତଲବ ମୋର ମୁଡ଼ ମାନେ ମୋର ଆଜି ମତଲବ ପୂଜାରେ ହିଁ ମନ ରହିଗଲା, ତ ବାସ୍ ପୂଜାରେ ହିଁ ପଳେଇଲି, ତ ଆଉ ଇଏ କରିନି। ଆଉ ଠିକ୍ ଅଛି, ତ ଚାଲନ୍ତୁ।